ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ ଆଜି ଯେହେତୁ ଥିଲା ଜନ୍ମାଷ୍ଟମୀ, ତ ସେଥିପାଇଁ ଆମେ ପଳେଇଥିଲୁ ଗୋଟେ ବହୁତ ଭଲ ସୁନ୍ଦର ଜାଗା ଗୋଟେ ବୁଲିବା ପାଇଁ। ତ ଯେହେତୁ ଯିବୁ, ଆମେ ଆଉ ଏକା ଯିବୁ କି? ତ ବୋଉ ବାପା ସିଏ ବି ଆସିଲେ, ଗଲେ ଆମ ସହିତ। ତ ଆମେ ଚାରିଜଣ ବାହାରି ଯାଇଥିଲୁ, ଅଲଗା ଲୋକ ବି ସବୁ ଯାଇଥିଲେ। ପ୍ରଥମେ ଆମେ ବସଷ୍ଟାଣ୍ଡରେ ଛିଡ଼ା ହେଇଯାଇଥିଲୁ। ବସଷ୍ଟାଣ୍ଡରୁ ଗୋଟେ ବସ୍ରେ ଆଗେ ପଳେଇଥିଲୁ। ତ ତାପରେ ଯାଇକି ଅଲଗା ଗୋଟେ ବସ୍କୁ ଅପେକ୍ଷା କଲୁ, କାହିଁକିନା ସେଠିକି ଯିବାକୁ ପଡ଼ିବ। ତ ଅପେକ୍ଷା କଲା ପରେ ଅପେକ୍ଷାର ଅନ୍ତ ଘଟିଲା, ବସ୍ ଆସିକି ପହଞ୍ଚିଲା। ତ ବସ୍ ଆସିବା ପରେ ଆମେ ସମସ୍ତେ ଗାଡ଼ିରେ ବସି ଯାଇଥିଲୁ। ଦୀର୍ଘ 4 ଘଣ୍ଟା, ମାନେ କହିବେନି, ଏତେ ମାନେ ବିରକ୍ତି ମୋତେ ଲାଗୁଥାଏ, କିନ୍ତୁ କିଛି ତ ପାଇବାକୁ ହେଲେ କିଛି ବି ହରାଇବାକୁ ପଡ଼େ। କାହିଁକିନା ଯେହେତୁ ଭଗବାନଙ୍କ ପାଖକୁ ଯିବ ମାନେ ଆମକୁ ଯାହା ହେଲେ ବି କଷ୍ଟ ସହିବାକୁ ପଡ଼ିବ। ଯଦି ଭଗବାନଙ୍କ ପାଖକୁ ଯିବ, କଷ୍ଟ ନ ସହିବ, ତାହେଲେ ଯାଇକି ଭଗବାନଙ୍କ ପାଖକୁ ଲାଭ କ'ଣ? ତ ସେଥିପାଇଁ ଇଏ ବି ହେଲା ବହୁତ କଷ୍ଟ ବି କରିଛନ୍ତି, କିନ୍ତୁ ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟିରୁ ଆସିକି ଇଏ ବି ଯାଇଛନ୍ତି। ତ ଆମେ ସମସ୍ତେ ବାହାରିକି ଆସିଲୁ। ଆସିଲା ପରେ ଟିକେ ଠିଆ ହେଲା ପରେ ଫାଇନାଲ୍ ବସ୍ ଆସିକି ପହଞ୍ଚିଗଲା। ତ ବସ୍ ପହଞ୍ଚିଗଲା ପରେ ଆମେ ଆମର ବସ୍ରେ ପହଞ୍ଚି ଯାଇଥିଲୁ। ସେଠି ବି ହେଲା ପତାକା ଉତ୍ତୋଳନ ହେଉଥିଲା ବସଷ୍ଟାଣ୍ଡ ପାଖରେ। ତ ସେମାନେ ଆସିକି ଆମକୁ ଡାକିଲେ, ଗୋଟେ ଗୋଟେ ବ୍ୟାଜ୍ ଦେଲେ। ତ ସମସ୍ତେ ହେଲା ବ୍ୟାଜ୍ ଆଣିଲେ, ଚକୋଲେଟ୍ ବି ଦେଲେ। ତ ସେଠି ଟିକେ ଠିଆ ହେଇକି ତାଙ୍କ ସହିତ ପତାକା ଉତ୍ତୋଳନ ଦେଖିଲୁ। ଦେଖି ସାରିବା ପରେ ତାପରେ ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ଯିବି, କାହିଁକିନା ମୁଁ 3 ବର୍ଷ ହେଲା ଆସିଲିଣି, ମୋର ଲାଗିନଥିଲା ଡୋରି। ତ ଆଜି ଫାଇନାଲି ଡୋରି ଲାଗିଲା, ତ ଯାଇକି ପହଞ୍ଚିଗଲୁ 4 ଘଣ୍ଟା ପରେ। ହେଲା ପରେ ଏଠି ବଳଦ ଗାଡ଼ି ସବୁ ବଳଦ ରଖିକି ଚଲାଉଛନ୍ତି ସମସ୍ତେ। ତ ସେଥିରେ ବସିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ଷ୍ଟାଚୁ ପାଖରେ। ତ ଷ୍ଟାଚୁ ପାଖରେ ପହଞ୍ଚି ଆମେ କିଛି ଫଟୋ ଭିଡ଼ିଓ ସୁଟ୍ କରିଦେଇଥିଲୁ। ତ ଫଟୋ ଭିଡ଼ିଓ ସୁଟ୍ କରିସାରିଲା ପରେ ବୋଉ ବାପାଙ୍କୁ ଡାକିକି ଫଟୋ ସବୁ ଉଠାଇ ଦେଇଥିଲୁ। ତ ଏ ପ୍ଲେସ୍ଟା ଏତେ ସୁନ୍ଦର ଲାଗୁଥାଏ, ମାନେ ପୁରା ଶାନ୍ତି ଲାଗୁଥାଏ। ଆସିବାକୁ ତ ମୋର ଜମା ବି ଇଚ୍ଛା ନଥିଲା। ଯେହେତୁ ଆମେ ବହୁତ ଦୂରରୁ ଯାଇଥିଲୁ, ତ ସେଥିପାଇଁ ଆମକୁ ପଳେଇ ଆସିବାକୁ ପଡ଼ିଲା, କାହିଁକିନା ଲେଟ୍ ହେଲେ ପୁଣି ଗାଡ଼ି ମିଳିବନି, ପ୍ରୋବ୍ଲେମ୍ରେ ପଡ଼ିଯିବୁ। ତ ସେଥିପାଇଁ ଆସିବୁ ବୋଲି ଆସି ତାପରେ ଭିତରେ ହେଲା ବହୁତ ଭଲ ଜାଗା ସବୁ ଅଛି, କାହିଁକିନା ଏଠି ମୋବାଇଲ ଆଲାଉ ନାହିଁ। ପାଣି ଝରୁଛି, ପୁରା ମାନେ ମସ୍ତ ହେଇଛି। ସେଠି ଗାଧେଇବା ପାଇଁ ବି ସବୁ ପୁରୁଷମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ସୁବିଧା ହେଇଛି। ସେଠି ଗାଧେଇଲେ ବହୁତ ଭଲ ପୁଣ୍ୟ ଅର୍ଜନ ହେବ ସେଠି ଗାଧେଇଲେ, ତ ବହୁତ ଭଲ। ଇଏ ତାଙ୍କର ଯାଇକି ଗାଧେଇଲେ ଶିବଲିଙ୍ଗକୁ ଧରିକି ଜୁଆର। ତାପରେ ଆମେ ବାହାରିକି ପଳେଇ ଆସିଥିଲୁ ଆସିବୁ ବୋଲି, କାହିଁକିନା ସେତେବେଳକୁ ଟାଇମ୍ ଆମକୁ ହେଇଯାଇଥିଲା 4ଟା। ତ 4ଟାରେ ଆସିଲେ ପୁଣି ଆମକୁ 3.5 ଘଣ୍ଟା 4 ଘଣ୍ଟା ଲାଗିଯିବ ଆସିବା ପାଇଁ। ତ ଆସିକି ପୁଣି ଖାଇ ପିଇକି ଶୋଇବାକୁ ପଡ଼ିବ। ତ ଆମର ବୁଲାବୁଲି ସରିଗଲା ପରେ ଆମେ ଫାଇନାଲି ପଳେଇ ଆସିଥିଲୁ। ତ ଲାଷ୍ଟରେ ଦେଖନ୍ତୁ, ମୁଁ 2ଟା ଫଟୋ ଅପଲୋଡ଼ କରିଦେଇଛି। କେତେ ସୁନ୍ଦର ଆସୁଛି ପ୍ଲେସ୍ଟା, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଆସିକି ନିହାତି ବୁଲିକି ଯାଆନ୍ତୁ। ଏ ପ୍ଲେସ୍ଟି ନାଁ ହେଲା ଇର୍ସା କୋଏଲ।